ହେଲେ ଅଜାନାତୁଣୀ, ଆମେ ସିନା ଅଜାନାତୁଣୀ, ତାଙ୍କ ଭିତରେ ଅଜାନାତୁଣୀ କିଏ?
ହଁ।
ଜୀବାତ୍ମା ରାଧା ହଉଛନ୍ତି ଅଜା। ଶୁଣୁଛ ନା?
ହଁ।
ରାଧା ହଉଛନ୍ତି ଅଜା, ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ନାତୁଣୀ।
ନାତୁଣୀ।
ସିଆଡ଼େ ଅଜା ନାତୁଣୀ ରହସ୍ୟ, ଇଆଡ଼େ ମଧ୍ୟ ଆମର ଅଜା ନାତୁଣୀ ରହସ୍ୟ।
ରହସ୍ୟ।
ଗୁଡ଼ିକି ଷ୍ଟାଇଲରେ ଆଇବ।
ହଁ।
ମୋର ତ ପବନ ରହୁନି, ଗାଇପାରୁନି।
ହଁ।
କ୍ଷମା କରିଦେବେ, ଗାଇବାର ଶ୍ରୁତି ମଧୁର ବି ଲାଗୁନି।
ହଁ।
ଆପଣମାନେ କହୁଛନ୍ତି ତ ପଦେ ଅଧେ ଛିଡ଼ା ହେଇପଡ଼ୁଛି। ହେଲେ ଗୋଟେ କେସେଟଟା ବାହାରିଛି, ତମେ ଶୁଣିଛ?
କଣ ଏ ଅଜା?
ବାବୁମାନେ ଶୁଣିଛନ୍ତି, ସେ କେସେଟଟା ଶୁଣିଛନ୍ତି?
ହଁ।
କଣ ଜାଣିଲ ନା?
କଣ?
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ।
ଏ ଅଜା, ଏ ଅଜା, ଏ ଅଜା, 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 ଏ ଅଜା ଆଜିକାଲି ହୋଇଲେଣି ଯୋଡ଼ା ଭାରି।
ଆଜିକାଲି ଏ ଅଜାର ଯୋଡ଼ା ଭାରି।
ଏ ମା, ଯୋଡ଼ା କଣ ଚାରି ପାଞ୍ଚଟା ଅଛି।
ହେଲେ ଶରୀର ତତ୍ତ୍ୱ ଉପରେ କହିବି।
ହଁ। କୁହ।
ବାହ୍ୟ ଅଜାନାତୁଣୀ ତ ସମସ୍ତେ ଜାଣିଗଲେଣି।
ହଁ।
ଶରୀର ତତ୍ତ୍ୱ ଉପରେ ଜୀବାତ୍ମା ରାଧା ହେଲେ ଅଜା, ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ହେଲେ ନାତୁଣୀ।
ଅଜା, ନାତୁଣୀ।
ଟିକେ ଅଳ୍ପ
ଜୟ। ହଁ।
ବାଜିବନି, ଖାଲି ଷ୍ଟାଇଲ ନା ଥାଉ।
ଘୁଡ଼ିକି ବାଜୁ ଷ୍ଟାଇଲ।
ଦେଖ ଅଜା ନାତୁଣୀ ରହସ୍ୟ, ଦେଖ ଅଜା ନାତୁଣୀ,
ରହସ୍ୟ।
ରହସ୍ୟ
ଅମନ ମନ୍ଦିରେ ବସ।
ଅମନ ମନ୍ଦିରେ ପଶ ଅଜାନାତୁଣୀ ରହସ୍ୟ।
ଅଜାନା।
ଦେଖ ଅମନ ମନ୍ଦିରେ ପଶ, ଅମନ ମନ୍ଦିରେ ପଶ ଅଜାନାତୁଣୀ ରହସ୍ୟ। ଅମନ ମନ୍ଦିରେ ପଶ, ଅମନ ମନ୍ଦିରେ ପଶ ଅଜାନାତୁଣୀ ରହସ୍ୟ।
ଅଜା ନାତୁଣୀ ରହସ୍ୟ, ଅମନ ମନ୍ଦିରେ ପଶ।
ରହସ୍ୟ। ପଶ।
ଶରୀର ତତ୍ତ୍ୱ ଉପରେ ଅମନ, ସୁମନ, ଦୁମନ, କୁମନ, ବିମନ, ପଞ୍ଚମନ ନାହିଁ।
ହଁ।
ଶରୀର ତତ୍ତ୍ୱ କଥା କହିବି।
ହଁ।
ଦେଖ ଅଜାକୁ 12 13, ନାତୁଣୀ
ନାତୁଣୀ କି ଯେ 15, ଅଜାକୁ 12 13, ନାତୁଣୀ କି ଯେ 15। ଅଜାକୁ 12 13, ନାତୁଣୀ କି ଯେ 15, ଅଜାକୁ 12 13, ନାତୁଣୀ କି ଯେ 15।
ଜଣଙ୍କ ଆଡ଼େ କଲେ ଆଉ ଜଣେ ରାଗିଯିବ ନା।
ହଁ।
ଦିଆ ଇଏ ୟା ଟିକେ କରିବାର ଅଛି, ସେ ଟିକେ କରିବାର ଅଛି,
ଦିଟା ଯାକ ନ ଭଲ ଲାଗେନି।
ସେଥିପାଇଁ ଅଜାକୁ 12 13, ନାତୁଣୀ କି 15।
ହଁ।
12 ଆଉ 13 ମିଶେଇଲେ କେତେ ହେଲା ନାତୁଣୀ?
25।
କେତେ?
ଅନେଇଛି।
ସେ କହିଲା କଣ?
25।
ଇଏ 25 କହିଲେ, ସେ 25 କହୁଛି। ଅଜାକୁ 12 13, 25 ଆଉ 25,
ହଁ। 25।
ଇଏ 25 କହୁଛି। 12 13 ହେଲା 25।
25।
ଅଜାକୁ 12 13, ନାତୁଣୀକି 15।
ହଁ। ହଁ।
ହେଲେ 15କୁ 25 କେତେ ଗୁଣା ଅଧିକ ରହିଲା?
10।
ଜୀବାତ୍ମା ସହିତ 10 ଲିତା ପରେ ପରମାତ୍ମା ଆସିକିରି ମିଳନ ହୁଏ।
ହେଲା।
ମାତୃଗର୍ଭରେ ଯେତେବେଳେ ସନ୍ତାନ ରହେ, 10 ଲିତା ପରେ ପରମାତ୍ମା ଆସିକିରି ମିଳନ ହୁଏ।
ହଁ। ହଁ। ହୁଏ।
ଯେତେବେଳେ ଜୀବାତ୍ମା ସହିତ ପରମାତ୍ମା ରାଶି ଯୋଗ ହେଲା, ସେତେବେଳେ କଣ ହେଲା ନା ଯୁବା ବୟସ।
ହେଲା। କଣ ହେଲା?
ତାଙ୍କ ଖେଳ ରହସ୍ୟ, ଯୁବା ବୟସ ତାଙ୍କ ଖେଳ ରହସ୍ୟ। ଯୁବା ବୟସ ତାଙ୍କ ଖେଳ ରହସ୍ୟ, ଯୁବା ବୟସ ତାଙ୍କ।
ଟିକେ।
ଯେତେବେଳେ ଜୀବାତ୍ମା ସହିତ ପରମାତ୍ମା ରାଶି ଯୋଗ ହେଲା, ସେତେବେଳେ ଜୀବ ପରମଙ୍କର ଖେଳ ରହସ୍ୟ ଚାଲିଲା।
ହେଲା, ଚାଲିଲା।
ଇଆଡ଼େ ମଧ୍ୟ ଆମର ଯୁବା ବୟସ ଖେଳ ରହସ୍ୟ ଗୁଡ଼ା ଯେମିତି 15-16 ବର୍ଷର ଟୋକି, ମତେ ମଧ୍ୟ ସେତେ ଦିନ ହେଇନି ନା, ଏପର ଟୋକାଟା ଭଳିଆ ଦେଖାଯାଉଛି।
ହଁ। ଏ ମା, ତମକୁ ସେତେ ଦିନ କୁଆଡେ ହବ? କଲେଜର ଟୋକା ଭଳିଆ ଦେଖାଯାଉଛ ଯେ, ହେଲେ କଣ ହବ, ତମ ଗୋଡ ଆଡୁ ତ ଦେଖିଲେ ଧରା ପଡୁଛି। ଆଉ
କହୁଛି ଗୋଡ଼ ଆଡ଼ୁ ଦେଖିଲେ ଜଣା ପଡ଼ିଯାଉଛି। ନାତୁଣୀ, ମୁଁ ଯେତିକି ଦିନ ୟା ଭିତରେ ଘୋରି ହେଲି, ତମେ ସେତିକି ଦିନ ଘୋରି ହେଲେ ତମର ଚମରୁମ ରହିବନି, ମାଣ୍ଡି ଉଠିଯିବ।
ଓ ହେଲୁଣି। ହଁ, କଣ ହବ? କାଇଁ ଆଉ ବେଶୀ ଦିନ ଯିବୁ ଇଏ।
45 ବର୍ଷ ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ଓଡ଼ିଶା ବାହାରେ ନାଟକ ପରିବେଷଣ କରି ଆସିଲେଣି।
ହଁ ହଁ ହଁ
ହେଲେ ତମେ ସେତିକି ଦିନ ଯଦି କରିବ, ତମର ଚମରୁମ ରହିବନି, ମାଣ୍ଡି ଉଠିଯିବ।
ହଁ, ଏବେ ତ ଏତିକିରେ ଏତେ।
ହେଲେ ଯୁବା ବୟସ ଖେଳ ରହସ୍ୟ, ମାତ୍ର ଏଇଟା ଗୋଟେ ପଦ କହିଦେଲେ ଅଜାକୁ ଅପମାନ ହେଇଯାଉଛି।
ହଁ ହଁ, କଣ? ନାଇଁ ଅଜା, ତମେ କହିବାକୁ ପଡିବ। ଯଦି କହିବନି ଧସକାନି ଛାଡିବୁନୁ ଆମେ ଏଥର। ଦେଖ, କହିବନି ଯଦି ଛାଡିବୁନୁ।
ଝିକା ଉଟରା କରୁଛନ୍ତି, ଇଆଡ଼େ ତ ବଳ ଭାଗିଗଲାଣି। ଦି ଜଣ ଯାକ ଝିକା ଉଟରା କଲେ ବଳ ଭାଗି ଯାଉଛି, ଆହୁରି ବଳ ଭାଗି ଯାଉଛି।
ତମେ କିଛି ଜାଣୁନ। ନାଇଁ
କହିଲେ ତ ଅପମାନ ଲାଗୁଛି, ନ କହିଲେ ମାନେ ଛାଡ଼ିବେନି।
ନାଇଁ ତ।
ଦେଖ ଦେଖ ମୋ ନାତୁଣୀ ସଙ୍ଗତେ ମାତି,
ଅଜା ହେଲେ ଗର୍ଭବାସ, ଅଜା ନାତୁଣୀ ରହସ୍ୟ। ଅମନ ମନ୍ଦିରେ ପଶ, ଅମନ ମନ୍ଦିରେ ପଶ, ଅଜା ନାତୁଣୀ ରହସ୍ୟ। ଅମନ ମନ୍ଦିରେ ପଶ, ଅମନ ମନ୍ଦିରେ ପଶ, ଅଜା ନାତୁଣୀ ରହସ୍ୟ।
ନାତୁଣୀ ସଙ୍ଗତେ ମାତି, ଅଜା ହେଲେ ଗର୍ଭବାସ।
ହଁ,
ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା ନାଇଁ?
ପୁରା ଆଶ୍ଚର୍ଯ୍ୟ।
ଅଜା କିଏ, ନାତୁଣୀ କିଏ କହିଥିଲି? ଜୀବାତ୍ମା ରାଧା ହେଲେ ଅଜା, ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ହେଲେ ନାତୁଣୀ।
ଅଜା, ନାତୁଣୀ।
ହେଲେ ଯେତେବେଳେ ଜୀବାତ୍ମା ସହିତ ପରମାତ୍ମାର ଆସିକିରି ଯୋଗ ହେଲା, ଜୀବାତ୍ମାର ଗର୍ଭ ଉଦୟ ହେଲା।
ହେଲା। ହଁ ହଁ, କଣ?
ଆଉ ଗୋଟିଏ ପଦ କହିବି। ଅଜା ମନ କଲେ ପିଠା,
ନାତୁଣୀ ବଳେ ଗଇଁଠା, ଅଜା କଲେ ପିଠା, ନାତୁଣୀ ବଳେ ଗଇଁଠା।
ଅଜା ମନ କଲେ,
ଅଜା ମନ କଲେ ପିଠା, ନାତୁଣୀ ବଳେ ଗଇଁଠା। ଅଜା ମନ କଲେ ପିଠା, ନାତୁଣୀ ବଳେ ଗଇଁଠା।
ଅଜା ମନ କଲେ ପିଠା, ନାତୁଣୀ ବଳେ ଗଇଁଠା।
ଗଇଁଠା।
ଭଲ ମନ୍ଦ ଦିନ ଆସିବ, ଗାଁ ଲୋକମାନେ, ସାହି ପଡ଼ିଶା ଲୋକ ସମସ୍ତେ ପିଠାପଣା କରୁଛନ୍ତି ନା?
ହୁଁ,
ମୁଁ ମଧ୍ୟ କହିବି ନାତୁଣୀ ଅନୁକୁ, ହଏ ସମସ୍ତେ କରୁଛନ୍ତି, ଆମର ହେଲେ କରିବା ଭଲ।
ହଁ, କରିବା ଚାଲୁନ କର।
ହେଲେ ଲେଖିକିରି ଥୋଇଦେବେ ଗୋଟେ କାଗଜରେ, ମୁଁ ସବୁ ଜିନିଷ ଆଣିକିରି ଥୋଇଦେବି।
ଲମ୍ବା କାଗଜ। ହଁ,
ଥୋଇଦେଲେ ମଧ୍ୟ ଏମାନେ ଆଉ କିଛି କରିବେନି, ମୋ ପାଖରେ ଆଣି ଥୋଇଦେବେ।
କିଛି କରିବନି, ଆମ ହାତରେ କିଛି ହଉନି।
ଥୋଇଦେଲେ ତମ ହାତରେ ତ ଖଡ଼ା ସିଝିବନି, ଅଳସୁଆ ପଡ଼ିକିରି କିଛି କରିବେନି।
ସତ ଆଉ। ହଁ,
ମୋ ପାଖରେ ଥୋଇଦେବେ। ଥୋଇଦେଲେ ମୁଁ କ'ଣ କରିବି?
କଣ?
ତାକୁ ପାଣି ପକେଇକିରି ଦଳାଦଳି କରିବା ମୋ ହାତରେ ଭଲ ହଉଛି। ଦଳାଦଳି କରିବାଟା ମୋ ହାତରେ ଭଲ।
ଭଲ ଅଛି।
ପାଣି ପକେଇକିରି
ପାଗଟା ଜାଣି ଦେଇଛ।
ଦଳାଦଳି କରିକିରି ଗୁଳା କରିକିରି ଥୋଇଦେବି।
ହଁ ହଁ,
ଗୁଳା କରି ଥୋଇଦେଲେ କ'ଣ ଖାଲି ସେମିତି ପିଠା ହବ କି?
ଆଉ
ତାରେ ପୁର ଦିଆ ହେଲେ ନା କ'ଣ ପୁର ପଡ଼ିବ ନା ଶ୍ରୀଫଳ ଗୋଟା।
ହଁ, କଣ ପୁର?
ମିଶାଇ କଲେ ପିଠା, ଶ୍ରୀଫଳ ଗୋଟା ମିଶାଇ କଲେ ପିଠା। ଶ୍ରୀଫଳ ଗୋଟା ମିଶାଇ କଲେ ପିଠା, ଶ୍ରୀଫଳ ଗୋଟା ମିଶାଇ କଲେ ପିଠା।
ନାତୁଣୀ, ଶ୍ରୀଫଳ ବୋଲେ କ'ଣ?
ହଁ, ନଡ଼ିଆ।
ନଡ଼ିଆ ପୁର ଏଇଟା ପଡ଼ିବ ଯେ ଶ୍ରୀଫଳ ବୋଇଲେ ବେଲ ଫଳକୁ ଶ୍ରୀଫଳ ବୋଲି କୁହାଯାଏ।
ହୁଁ, ବେଲ। ହଁ,
ହେଲେ ବେଲର ରସାୟରେ ପଡ଼ିବନି ନା, ଶ୍ରୀଫଳ ବୋଇଲେ ନଡ଼ିଆ।
ନାଇଁ ତ ନଡ଼ିଆ।
ନଡ଼ିଆ କୋର ପଡ଼ିକିରି ପିଠା ତିଆରି ହବ।
ହଁ,
ହେଲେ କେତେ ପିଠା ଖାଇଲେ ଅଜାର ମନ ତୃପ୍ତି ହବ?
ଇମା କେତେ ପିଠା ଖାଇଲେ ହବ ବା?
ଦେଖ, ଅଳପ ଆହାରି ଅଜା, ଅଳପ ଆହାରି ଅଜା ପଣେ ସାତଣ୍ଡାରେ ଗ୍ରାସ।
କଣେ
ଅଜାନାତୁଣି ରହସ୍ୟ।
ନାତୁଣୀର
ଅମନ ମନ୍ଦିର ପଶ, ଅମନ ମନ୍ଦିର ପଶ, ଅଜାନାତୁଣି ରହସ୍ୟ। ଅମନ ମନ୍ଦିର ପଶ, ଅମନ ମନ୍ଦିର ପଶ, ଅଜାନାତୁଣି ରହସ୍ୟ।
ଅଳପ ଆହାରି ଅଜା ପଣେ ସାତଣ୍ଡାରେ ଗ୍ରାସ।
ଗ୍ରାସ।
ପଣେ ବୋଇଲେ 20 ଗଣ୍ଡାରେ ପଣେ, 20 ଚଉକୁ 80, ସାତଣ୍ଡା 7 ଚଉକୁ 28, 80 ଆଉ 28 ମିଶିଲେ କେତେ ହେଲା?
ହଁ, 80, 28, 108।
108ଟା ଆପଣ ପିଠା ଅଜା ଖାଇବ କେତେ?
ନାଇଁ ନାଇଁ।
108ଟା ପୋହଳାରେ ଗୋଟିଏ ମାଳା ତିଆରି ହେଇଥିବ।
ହଁ
108ଟା ପୋହଳାରେ ଗୋଟିଏ ମାଳା ତିଆରି ହେଇଥିବ।
ହଁ,
ସେ ମାଳାଟି ଧରି ଜୀବାତ୍ମା ଜପୁଛି ପରମାତ୍ମା ସହିତ ମିଶିବା ପାଇଁ।
ଜପୁଛି। ହଁ,
ଆଉ ଗୋଟିଏ ପଦ କହିବି, ଅଜା ଖାଆନ୍ତି ଗଞ୍ଜାଇ ନାତୁଣୀ
କୁହ।
ନାତୁଣୀ ମନ ରଞ୍ଜାଇ, ଅଜା ଖାଆନ୍ତି ଗଞ୍ଜେଇ, ନାତୁଣୀ ମନ ରଞ୍ଜାଇ।
ମନ,
ଅଜା ଖାଆନ୍ତି ଗଞ୍ଜେଇ, ନାତୁଣୀ ମନ ରଞ୍ଜାଇ। ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ।
ଅଜା ଖାଆନ୍ତି ଗଞ୍ଜେଇ ନାତୁଣୀ ମନ ରଞ୍ଜେଇ।
ରଞ୍ଜେଇ।
ଗଞ୍ଜେଇ ଖାଇଲେ ତ ନିଶା ଜୋର ହବ।
ହଁ,
ଗଞ୍ଜେଇ ଖାଇବା ଲୋକ ଏକା ଜାଣିବେ କେମିତି ନିଶା।
ଜାଣିବି। ହଁ, କିନ୍ ଲାଗିବ, କିନ୍ ଲାଗିବ ଯେ
ତାରେ ଟିକେ ମିଠା ପଡ଼ିଗଲେ ଜୋର କରି ଧରିବ, କେମିତି ଲାଗିବ ଯେ।
ଆଉ।
ହେଲେ ଜୋର କରି ଯେତେବେଳେ ନିଶା ହେଇଯିବ, ନିଶା ସ୍ୱରସ ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ, ନିଶା ସ୍ୱରସ
ହଁ, ଏ ନିଶା
ପରସ ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ।
ତାଙ୍କ। ଯେତେବେଳେ ଗଞ୍ଜେଇ ଖାଉ ଖାଉ ଜୋର ନିଶା ହେଇଗଲା, ଉର୍ଦ୍ଧ୍ୱକୁ ନିଶ୍ୱାସ ଛାଡ଼ି ଜୀବର ଶେଷ ସମୟ।
ହଁ,
କହୁନାହାନ୍ତି ଯେ ଲୋକଟା ପଡ଼ିଛି, ଉର୍ଦ୍ଧ୍ୱକୁ ନିଶ୍ୱାସ ଛାଡ଼ିଲାଣି, ଜୀବର ଶେଷ ସମୟ, ନିଶା ସ୍ୱର ସହ ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ।
ପଡ଼ିଛି। ହଁ ହଁ
ଏ ଚିଲୁମୁ ଭାଙ୍ଗିଗଲେ, ଏ ଚିଲୁମୁ ଭାଙ୍ଗିଗଲେ
ହଁ ହଁ, ଏ ଚିଲୁମୁ ଭାଙ୍ଗିଗଲେ।
ଅନ୍ୟ ଚିଲୁମୁ ସ୍ୱରସ।
ଅଜାନାତୁଣି ରହସ୍ୟ। ଦେଖ ଅମନ ମନ୍ଦିର ପଶ, ଅମନ ମନ୍ଦିର ପଶ, ଅଜାନାତୁଣି ରହସ୍ୟ। ଅମନ ମନ୍ଦିର ପଶ, ଅମନ ମନ୍ଦିର ପଶ, ଅଜାନାତୁଣି ରହସ୍ୟ।
ଏ ଚିଲୁମୁ ଭାଙ୍ଗିଗଲେ ଅନ୍ୟ ଚିଲୁମୁ ସ୍ୱରସ।
ହଁ
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟୀ ଅନ୍ୟ ଘଟେ।
ହଁ ହଁ, ଅନ୍ୟ ଗୋଟେ।
ସେଇଥିପାଇଁ ଶରୀର ତତ୍ତ୍ୱ ଉପରେ କବି ବର୍ଣ୍ଣନା କଲେ।
ଆଚ୍ଛା।
ଶେଷ ପଦଟା କହିବି,
ହଁ,
ଅଜା ନାତୁଣୀ ସମାନ ବସନ୍ତି ଏକ ବାହନ,
ବାହନ,
ଅଜା ନାତୁଣୀ ସମାନ ବସନ୍ତି ଏକ ବାହନ, ଅଜା ନାତୁଣୀ, ଅଜା ନାତୁଣୀ ସମାନ ବସନ୍ତି ଏକ ବାହନ।
ଏକ ବାହନ।
ଆତ୍ମଜ୍ଞାନ ଅର୍ଥ ଆତ୍ମଜ୍ଞାନ ଅର୍ଥ ଘନ ମନକୁ ସନ୍ଦେଶ।
ଅଜାନାତୁଣି ରହସ୍ୟ। ମନ ମନ୍ଦିର ପଶ, ମନ ମନ୍ଦିର ପଶ, ଅଜାନାତୁଣି ରହସ୍ୟ। ଅମନ ମନ୍ଦିର ପଶ, ମନ ମନ୍ଦିର ପଶ, ଅଜାନାତୁଣି ରହସ୍ୟ।
ହେଉଛି ଆତ୍ମଜ୍ଞାନ, ଶରୀର ତତ୍ତ୍ୱ।
ହଁ। ହଁ।
ମୁଁ ତ ଗାଇପାରୁନି।
ହୁଁ।
ଆଉ କହୁଛନ୍ତି ବା, ତମେ କହୁଛ ନା ମତେ ବୟସ ହେଲାଣି ବୋଲିକି କେତେ ଜାଗାରେ କହୁଛନ୍ତି।
ହଁ।
ହଇ, ଆମେ 20 ବର୍ଷ ତଳେ ଯେମିତି ଦେଖୁଥିଲୁ, ଏବେ ମଧ୍ୟ ସେମିତି ଆଜ୍ଞା।
ଏବେ ହଁ ତ।
ଖାଲି ହାର୍ଟ ଅପରେସନ ହେଇଯିବା ଯୋଗୁଁ ଆକୁ 10 ବର୍ଷ ହେଲା ମୁଁ ଛାଡ଼ିଦେଲି ଏ ନାଟ।
ନହେଲେ କରିଥାନ୍ତ ଆଗା।
ଚଲେଇଥାନ୍ତି।
ଇଏ ମା, ତମର କେତେ ଆଣ୍ଟ ଏ। ହଁ।
ହଉ।